ଆଇଏଏସ୍ ସୁଜାତାଙ୍କ ଆଗୁଆ ଅବସର, ଭିଆରଏସ୍ ନେଲେ ସୁଜାତା କାର୍ତ୍ତିକେୟନ। 2000 ବ୍ୟାଚ୍ର ଆଇଏଏସ୍ ସୁଜାତା କାର୍ତ୍ତିକେୟନ, ଭିକେ ପାଣ୍ଡିଆନଙ୍କ ପତ୍ନୀ ସୁଜାତା କାର୍ତ୍ତିକେୟନ। ଭିଆରଏସ୍ ଆବେଦନକୁ କେନ୍ଦ୍ର ମଞ୍ଜୁର କରିସାରିଛି। ଖୁବ୍ ଶୀଘ୍ର ଏନେଇ ପ୍ରକାଶ ପାଇବ ବିଜ୍ଞପ୍ତି। ସାଧାରଣ ନିର୍ବାଚନ ପରେ 6 ମାସ ଛୁଟିରେ ଥିଲେ, ଆଉ ତାପରେ ଆଉ 6 ମାସ ଛୁଟି ବଢ଼ାଇବାକୁ ଆବେଦନ କରିଥିଲେ। ରାଜ୍ୟ ସରକାର ତାଙ୍କର ଦ୍ୱିତୀୟ ପର୍ଯ୍ୟାୟ ଛୁଟିକୁ ଅଗ୍ରାହ୍ୟ କରିଦେଇଥିଲେ। ସରକାରୀ ଚାକିରିରେ ରହି ସେତେବେଳର ଶାସକ ଦଳ ପାଇଁ, ମାନେ ବିଜେଡି ସରକାର ପାଇଁ ସେ କାମ କରୁଥିଲେ ବୋଲି ଅଭିଯୋଗ ହୋଇଥିଲା ଏବଂ ଏହାପରେ ତାଙ୍କୁ ମିଶନ ଶକ୍ତି ଦାୟିତ୍ୱରୁ ବାହାର କରିଦେଇ ଅର୍ଥ ବିଭାଗର ସ୍ୱତନ୍ତ୍ର ସଚିବ ଭାବେ ଦାୟିତ୍ୱ ଦିଆଯାଇଥିଲା। ଦାୟିତ୍ୱ ନେବାର କିଛି ଦିନ ପରେ ସେ 6 ମାସ ପାଇଁ ତତ୍କାଳ ଛୁଟିରେ ଯାଇଥିଲେ। ପୂର୍ବରୁ ପାଣ୍ଡିଆନ ଆଗୁଆ ଅବସର ନେଇଥିଲେ ଏବଂ ନିର୍ବାଚନ ପୂର୍ବରୁ ଭିଆରଏସ୍ ନେଇଥିଲେ ପାଣ୍ଡିଆନ ଏବଂ ତାପରେ ଚର୍ଚ୍ଚା ଆରମ୍ଭ ହୋଇଗଲା କି ସୁଜାତା କାର୍ତ୍ତିକେୟନ ମଧ୍ୟ ଯେହେତୁ ମିଶନ ଶକ୍ତି ଭଳି ଗୁରୁତ୍ୱପୂର୍ଣ୍ଣ ପଦବୀର ଦାୟିତ୍ୱ ସମ୍ଭାଳୁଥିଲେ, ସିଧାସଳଖ ଲୋକଙ୍କ ସହ ତାଙ୍କର ସମ୍ପୃକ୍ତି ଥିଲା, ନିର୍ବାଚନ ବେଳେ ଟଙ୍କା ବାଣ୍ଟିବା ଭଳି ଗୁରୁତର ସଙ୍ଗୀନ ଅଭିଯୋଗ ମଧ୍ୟ ତାଙ୍କ ବିରୁଦ୍ଧରେ ଆସିଥିଲା ଏବଂ ଏସବୁକୁ ନେଇ ଯେତେବେଳେ ଚର୍ଚ୍ଚା ଘେରକୁ ଆସିଲେ ସୁଜାତା କାର୍ତ୍ତିକେୟନ, ସୁଜାତା କାର୍ତ୍ତିକେୟନ ନିର୍ବାଚନରେ ବିଜେଡିର ପରାଜୟ ପରେ 6 ମାସ ଛୁଟିରେ ଯାଇଥିଲେ ଏବଂ ସେତେବେଳେ ସେ ତାଙ୍କର ଛୁଟି ଆବେଦନରେ ଉଲ୍ଲେଖ କରିଥିଲେ ପରୀକ୍ଷା ପାଇଁ ଯାଉଛନ୍ତି, ପିଲାଙ୍କର ପରୀକ୍ଷାରେ ସମୟ ଦେବା ପାଇଁ ଯାଉଛନ୍ତି ବୋଲି। କିନ୍ତୁ ତାକୁ ନେଇ ରାଜନୀତି ମହଲରେ ଝଡ଼ ସାମ୍ନାକୁ ଆସିଥିଲା। ରାଜନୈତିକ ମହଲରେ ବି ଟୁପୁରୁ ଟାପୁରୁ କଥା, ସମାଲୋଚନା ଏସବୁ ସାମ୍ନାକୁ ଆସିଥିଲା। ରାଜନୀତି ମହଲରେ ୟାକୁ ନେଇକି ଚର୍ଚ୍ଚା କରାଗଲା କି ଯେତେବେଳେ ଭିକେ ପାଣ୍ଡିଆନ ଭିଆରଏସ୍ ନେଇ ସାରିଛନ୍ତି, ତାଙ୍କର ଯେମିତି ରାଜନୈତିକ ଦଳ ସହିତ ସମ୍ପୃକ୍ତି ଏବଂ ସେ ନମ୍ବର 1 ହିସାବରେ ପରିଗଣିତ ହେବାକୁ ମଧ୍ୟ ଚାହୁଁଥିବା ନେଇ ଚର୍ଚ୍ଚା ସାମ୍ନାକୁ ଆସୁଥିଲା। ତ ତାଙ୍କ ସହିତ ତାଙ୍କ ପତ୍ନୀଙ୍କର ମଧ୍ୟ କିଛି ସମ୍ପୃକ୍ତି ଥାଇପାରେ। ନିର୍ବାଚନ ବେଳେ ଟଙ୍କା ବାଣ୍ଟିବା ପ୍ରସଙ୍ଗ ମଧ୍ୟ ସାମ୍ନାକୁ ଆସିଲା ମିଶନ ଶକ୍ତି ମହିଳାମାନଙ୍କୁ। ଏ ସବୁକୁ ନେଇକି ଚର୍ଚ୍ଚାକୁ ଆସିଥିଲେ ସୁଜାତା କାର୍ତ୍ତିକେୟନ ଏବଂ ସୁଜାତା କାର୍ତ୍ତିକେୟନଙ୍କ ଉପରେ ଯେକୌଣସି ମୁହୂର୍ତ୍ତରେ କିଛି ଆକ୍ସନ ନିଆଯାଇପାରେ ବିଜେପି ସରକାର ଅମଳରେ, ଏହାକୁ ନେଇକି ବି ଚର୍ଚ୍ଚା ସାମ୍ନାକୁ ଆସିଲା। ନିର୍ବାଚନ ପରେ ଯେତେବେଳେ ସବୁକିଛି ଓଲଟିଗଲା, ଯେତେବେଳେ ବିଜେଡି ଧରାଶାୟୀ ହେଲା ଏବଂ ବିଜେପି ସରକାର ଗଠନ କଲା, ସେ ସମୟରେ ଗୋଟେ ପ୍ରତିକୂଳ ପରିସ୍ଥିତିରେ ଯେଉଁ ଚର୍ଚ୍ଚା, ଯେଉଁ ବିରୋଧୀଙ୍କ ସହ ସେ ଆଗରୁ ମୁହାଁମୁହିଁ ହୋଇଥିଲେ ଚର୍ଚ୍ଚା ଆଲୋଚନା ଭିତରେ, ସେଇ ବିରୋଧୀ ଯେତେବେଳେ ଶାସକ ଦଳର ଦାୟିତ୍ୱ ତୁଲାଇବାକୁ ଯାଉଛନ୍ତି, ସେତେବେଳେ ସେମାନଙ୍କ ଭିତରେ ଏ କଥା ଭିତରେ, ଏ ସମାଲୋଚନା ଭିତରେ କେମିତି ନିଜକୁ ଆଡଜଷ୍ଟ କରିଥାନ୍ତେ ସୁଜାତା କାର୍ତ୍ତିକେୟନ, ସେଥିପାଇଁ ସେ ହୁଏତ ଭିଆରଏସ୍ ନେଇଥାଇପାରନ୍ତି ବୋଲି ଚର୍ଚ୍ଚା ହେଉଛି। ଏବଂ ଅନ୍ୟପକ୍ଷରେ ଯାହା ସୂଚନା ମିଳିଛି, ବ୍ୟକ୍ତିଗତ କାରଣରୁ ସେ ଅବସର ନେଇଛନ୍ତି ଏବଂ କାରଣ ରହିଛି ତାଙ୍କର ବ୍ୟକ୍ତିଗତ, ଏହା ପଲିଟିକାଲ ନୁହେଁ ବୋଲି ସୋର୍ସ ମଧ୍ୟ କହୁଛି। କିନ୍ତୁ 2000 ବ୍ୟାଚ୍ର ଆଇଏଏସ୍ ସୁଜାତାଙ୍କୁ ନେଇ ବର୍ତ୍ତମାନ ଚର୍ଚ୍ଚା ହୋଇଯାଇଛି, ଯେତେବେଳେ ସେ ଭିଆରଏସ୍ ନେଇଛନ୍ତି ଏବଂ ଅବସର ନେଇଛନ୍ତି, ଅବସର ସମୟ ପୂର୍ବରୁ ଅବସର ନେଇଛନ୍ତି, ଆଗୁଆ ଅବସର ନେଇଛନ୍ତି। ଭିଆରଏସ୍ ଆବେଦନକୁ କେନ୍ଦ୍ର ମଞ୍ଜୁର କରିସାରିଛି। ଖୁବ୍ ଶୀଘ୍ର ଏନେଇ ବିଜ୍ଞପ୍ତି ପ୍ରକାଶ ପାଇବ। ସାଧାରଣ ନିର୍ବାଚନ ପରେ 6 ମାସ ସେ ଛୁଟିରେ ଥିଲେ, ତାପରେ ଆଉ 6 ମାସ ଛୁଟି ପାଇଁ ଆବେଦନ କରିଥିଲେ ରାଜ୍ୟ ସରକାରଙ୍କ ନିକଟରେ। ହେଲେ ରାଜ୍ୟ ସରକାର ସେ ଛୁଟିକୁ ବଢ଼ାଇବାକୁ ଅଗ୍ରାହ୍ୟ କରିଦେଇଥିଲେ। ଏବଂ ଯେତେବେଳେ ସୁଜାତା ସରକାରୀ ଚାକିରିରେ ଥିଲେ, ମାନେ ମିଶନ ଶକ୍ତିର ଯେତେବେଳେ ସେ ମୁଖ୍ୟ ହିସାବରେ କାର୍ଯ୍ୟ କରୁଥିଲେ ଏବଂ ମିଶନ ଶକ୍ତି ମହିଳାମାନଙ୍କ ସହ ତାଙ୍କର ଡାଇରେକ୍ଟ କୋଅର୍ଡିନେସନ ରହୁଥିଲା, ସେ ଡାଇରେକ୍ଟ ଆଲୋଚନା ମଧ୍ୟ କରିପାରୁଥିଲେ, ସେତେବେଳେ ସେ ଶାସକ ଦଳ ପାଇଁ କାମ କରୁଥିଲେ, ବିଜେଡି ପାଇଁ କାମ କରୁଥିଲେ ବୋଲି ଅଭିଯୋଗ ହୋଇଥିଲା ଏବଂ ଏହାପରେ ତାଙ୍କୁ ମିଶନ ଶକ୍ତି ଦାୟିତ୍ୱରୁ ବାହାର କରିଦିଆଗଲା, ଅର୍ଥ ବିଭାଗର ସ୍ୱତନ୍ତ୍ର ସଚିବ ହିସାବରେ ଦାୟିତ୍ୱ ଦିଆଗଲା ଏବଂ ଦାୟିତ୍ୱ ନେବାର କିଛି ଦିନ ପରେ ସେ 6 ମାସ ପାଇଁ ତତ୍କାଳ ଛୁଟିରେ ଗଲେ। ପୂର୍ବରୁ ପାଣ୍ଡିଆନ ଯେହେତୁ ଆଗୁଆ ଅବସର ନେଇଥିଲେ ଏବଂ ନିର୍ବାଚନ ପୂର୍ବରୁ ଭିଆରଏସ୍ ନେଇଥିଲେ ପାଣ୍ଡିଆନ ଏବଂ ତାଙ୍କର ସମ୍ପୃକ୍ତି ସୁଜାତା କାର୍ତ୍ତିକେୟନଙ୍କ ପତ୍ନୀ ସ୍ୱାମୀ ହିସାବରେ କ'ଣ ଜାଣିଛନ୍ତି ସେ ଭିକେ ପାଣ୍ଡିଆନଙ୍କର କାର୍ଯ୍ୟକ୍ରମ କିମ୍ବା କାର୍ଯ୍ୟକଳାପ ନେଇକି ସେ କ'ଣ ଜାଣିଛନ୍ତି, ଯାହାକୁ ନେଇକି ଚର୍ଚ୍ଚା ଏବଂ ଅଭିଯୋଗ କରାଯାଉଥିଲା ଶାସକ ଦଳ ବିଜେପି ତରଫରୁ, ସେ ସବୁ ଚର୍ଚ୍ଚା ଏବଂ ଅଭିଯୋଗକୁ ନେଇକି ମଧ୍ୟ ପ୍ରଶ୍ନ ଘେରକୁ ଆସିଯାଇଥିଲେ ସୁଜାତା କାର୍ତ୍ତିକେୟନ। ସରକାରୀ ଚାକିରିରେ ରହି ବିଜେଡି ପାଇଁ କାମ କରୁଥିଲା ବୋଲି ତାଙ୍କର ଅଭିଯୋଗ କରାଯାଇଥିଲା ତାଙ୍କ ବିରୁଦ୍ଧରେ। ନିର୍ବାଚନ କମିଶନଙ୍କ ନିର୍ଦ୍ଦେଶରେ ତାଙ୍କୁ ତାଙ୍କ ପଦ ବଦଳି କରାଗଲା, ମାନେ ତାଙ୍କୁ ମିଶନ ଶକ୍ତି ଦାୟିତ୍ୱରୁ ହଟାଇ ଦିଆଗଲା, କରାଗଲା ଅର୍ଥ ବିଭାଗର ସ୍ୱତନ୍ତ୍ର ସଚିବ। ଏବଂ ତାପରେ କିଛି ଦିନ ପରେ ହିଁ ସେ 6 ମାସ ଛୁଟିରେ ଗଲେ ଏବଂ 6 ମାସ ଛୁଟିରେ ଯିବା ପରେ ତାପରେ ପୁଣି ଥରେ 6 ମାସ ଛୁଟି ପାଇଁ ଆପ୍ଲାଏ କଲେ ଏବଂ ତାଙ୍କର ଦ୍ୱିତୀୟ ପର୍ଯ୍ୟାୟ ଆବେଦନ ଅଗ୍ରାହ୍ୟ ହୋଇଗଲା ରାଜ୍ୟ ସରକାରଙ୍କ ତରଫରୁ। ଦ୍ୱିତୀୟ ପର୍ଯ୍ୟାୟ ଆବେଦନକୁ ରାଜ୍ୟ ସରକାର ଅଗ୍ରାହ୍ୟ କରିଦେଲେ ଏବଂ ବର୍ତ୍ତମାନ ଭିଆରଏସ୍ ନେଇକି ସେ ଯେଉଁ ଆବେଦନ କରିଥିଲେ, ସେ ଆବେଦନକୁ କେନ୍ଦ୍ର ସରକାର ମଞ୍ଜୁର କରିସାରିଛନ୍ତି। ସହଯୋଗୀ ମହେଶ ପ୍ରସାଦ ନନ୍ଦ ଅଛନ୍ତି ଆମ ସହିତ ଅଧିକ ଆଲୋଚନା ପାଇଁ। ମହେଶ, ଚର୍ଚ୍ଚା କାହିଁକି ଭିଆରଏସ୍ ନେଲେ ସୁଜାତା, ସୁଜାତାଙ୍କର ଅବସର ସମୟ ଅଛି ଆଗକୁ, କିନ୍ତୁ ତା ପୂର୍ବରୁ ହଠାତ୍ ଆଗୁଆ ଅବସର ପଛର କିଛି ନିର୍ଦ୍ଦିଷ୍ଟ କାରଣକୁ ନେଇ ଚର୍ଚ୍ଚା ହେଉଛି।
ଦେଖନ୍ତୁ, 2000 ବ୍ୟାଚ୍ର ଆଇଏଏସ୍ ଅଫିସର ଭି ସୁଜାତା କାର୍ତ୍ତିକେୟନ ପାଣ୍ଡିଆନ ସିଏ ସ୍ୱେଚ୍ଛାକୃତ ଅବସର ନେବା ପାଇଁକି କେନ୍ଦ୍ର ଯେଉଁ କାର୍ମିକ ମନ୍ତ୍ରାଳୟ ନିକଟରେ ଆବେଦନ କରିଥିଲେ ଏବଂ କେନ୍ଦ୍ର କାର୍ମିକ ମନ୍ତ୍ରାଳୟ ତାଙ୍କ ଆବେଦନକୁ ମଞ୍ଜୁର କରିଛନ୍ତି। ଅର୍ଥାତ୍ ସିଏ ଯେଉଁ ସୁଜାତା କାର୍ତ୍ତିକେୟନ ପାଣ୍ଡିଆନ ଚାକିରିରୁ ସ୍ୱେଚ୍ଛାକୃତ ଅବସର ନେଉଛନ୍ତି। ଏବଂ ଏ କଥାକୁ ଏଇଥିପାଇଁ କି ଚର୍ଚ୍ଚା, କାରଣ ଅତୀତରେ ଯଦି ଆପଣ ଦେଖିବେ, ବିଜୁ ଜନତା ଦଳ ସରକାରରେ ସୁଜାତା କାର୍ତ୍ତିକେୟନ ପାଣ୍ଡିଆନ ଥିଲେ ଜଣେ ମୋଷ୍ଟ ପାୱାରଫୁଲ୍ ଅଫିସର ଏବଂ ଯେଉଁଭଳି ଭାବରେ ସିଏ ତାଙ୍କର ସେଥି ଦବଦବା ଥିଲା ବିଜେଡ଼ି ସରକାରରେ ଏବଂ ମିଶନ ଶକ୍ତିକୁ ସେ ଲିଡ୍ କରୁଥିଲେ। ଏବଂ ପରବର୍ତ୍ତୀ ସମୟରେ ସରକାର ତାଙ୍କୁ ଓଡ଼ିଆ ଭାଷା ସାହିତ୍ୟ, ଜଷ୍ଟ ନିର୍ବାଚନ ପୂର୍ବରୁ ଭାଷା ସାହିତ୍ୟ ସଂସ୍କୃତି ବିଭାଗକୁ ନେଇ ଆସିଲେ ଏବଂ ସେତେବେଳେ ଗୋଟେ ଭାଷା ସମ୍ମିଳନୀ କରାଗଲା। ଏବଂ ପୁରା ଯଦି କୁହାଯିବ ଯେ ପାୱାରଫୁଲ୍ ଯେଉଁ ଅଫିସରଙ୍କ ଭିତରେ, କାରଣ ପାୱାରଫୁଲ୍ ଥିଲେ ସୁଜାତା କାର୍ତ୍ତିକେୟନ ପାଣ୍ଡିଆନ। ଏବଂ ଯେତେବେଳେ ଏଇ ଯେଉଁ ନିର୍ବାଚନ ଆସିଲା, ଫଳାଫଳ ଆସିବା ପରେ ଯେତେବେଳେ ବିଜୁ ଜନତା ଦଳର ପରାଜୟ ହେଲା ଏବଂ ତାପରେ ପରେ ସିଏ 6 ମାସ ପାଇଁକି ଛୁଟିରେ ରହିଲେ ସୁଜାତା କାର୍ତ୍ତିକେୟନ ପାଣ୍ଡିଆନ, ଅର୍ଥାତ୍ ନଭେମ୍ବର ମାସ ପର୍ଯ୍ୟନ୍ତ ସେ ଛୁଟିରେ ରହିଲେ, ଜୁନରୁ ନଭେମ୍ବର ପର୍ଯ୍ୟନ୍ତ। ପରବର୍ତ୍ତୀ ସମୟରେ ସେ ଯେତେବେଳେ ଛୁଟି ବଢ଼େଇବା ପାଇଁକି ଯେତେବେଳେ ସେ ଆବେଦନ କଲେ, ତାଙ୍କ ଆବେଦନକୁ ଗ୍ରହଣ କରାଗଲା ନାହିଁ ଏବଂ ସେ ତାପରେ ସେ ଫାଇନାନ୍ସ ବିଭାଗରେ ଆସିକି ଯୋଗ ଦେଲେ। ଏବଂ ଯୋଗ ଦେବା ପରେ ଯଦି ଆପଣ ଦେଖିବେ ଯେ ସେ ଗତ ଗୋଟେ ମାସ ଧରିକି ମଧ୍ୟ ଯେଉଁ ଛୁଟିରେ ଥିଲେ ଏବଂ ସେଇ ଛୁଟିରେ ରହିକି ବୋଧେ ସିଏ ଭିଆରଏସ୍ ପାଇଁକି ଆବେଦନ କରିଥିଲେ ଏବଂ କେନ୍ଦ୍ର କାର୍ମିକ ମନ୍ତ୍ରାଳୟ ତାଙ୍କର ଯେଉଁ ଭିଆରଏସ୍ ଆବେଦନକୁ ମଞ୍ଜୁର କରିଛି। ଏବଂ ଏ କଥା କୁହାଯାଉଛି ଯେ କାହିଁକି ଇସ୍ତଫା ଦେଲେ ଏବଂ ଏ କଥା କୁହାଯାଉଛି ଦୁଇଟି କାରଣ, ଦୁଇ ତିନୋଟି କାରଣକୁ ନେଇକି କରାଯାଇପାରିବ ଯେ ନମ୍ବର 1 ହେଉଛି ଯେ ସିଏ ବିଜୁ ଜନତା ଦଳ ସରକାରରେ ସର୍ବେସର୍ବା ଥିଲେ କୁହାଯାଉଥିଲା ଏବଂ ତାଙ୍କର ସେ ଗୋଟେ ମୋଷ୍ଟ ପାୱାରଫୁଲ୍ ଅଫିସର ଥିଲେ, କିନ୍ତୁ ଭାରତୀୟ ଜନତା ପାର୍ଟି ସରକାର ସହିତ ସିଏ ନିଜକୁ ଖାପ ଖୁଆଇକି ଚଳିପାରିଲେ ନାହିଁ। ଅର୍ଥାତ୍ ଯଦି କୁହାଯିବ, ଯେତେବେଳେ ସିଏ ଟପ୍ ଅର୍ଥାତ୍ ପ୍ରଭାବଶାଳୀ ଥିଲେ, କିନ୍ତୁ ଏଠି ଯେତେବେଳେ ଫାଇନାନ୍ସ ଡିପାର୍ଟମେଣ୍ଟରେ ଯେତେବେଳେ ତାଙ୍କୁ ଦିଆଗଲା, କୌଣସି ଦାୟିତ୍ୱ ଦିଆଗଲା ନାହିଁ ଏବଂ ଏଇ ଯେଉଁ ଭାରତୀୟ ଜନତା ପାର୍ଟି ସରକାରରେ ସିଏ ନିଜକୁ ଖାପ ଖୁଆଇକି ଚଳିପାରିଲେ ନାହିଁ। ଏବଂ ନିକଟରେ ବି ପଞ୍ଚାୟତରାଜ ବିଭାଗର ଯେତେବେଳେ ଖର୍ଚ୍ଚ ଦାବି ଚାଲିଥିଲା, ସେତେବେଳେ ନିଜେ ଖୋଦ୍ ରାଜ୍ୟ ମୋହନ ସରକାରଙ୍କ କ୍ୟାବିନେଟ୍ ମନ୍ତ୍ରୀ ରବିନାରାୟଣ ନାୟକ ସିଏ ମଧ୍ୟ କହିଥିଲେ ଯେ କିଭଳି ଭାବରେ ଯେତେବେଳେ ଯେଉଁ ପଲ୍ଲୀ ସଭା ହେଉଥିଲା ବା ସେତେବେଳେ କିଭଳି ଭାବରେ ସୁଜାତା କାର୍ତ୍ତିକେୟନ ପାଣ୍ଡିଆନଙ୍କ ମର୍ଜିରେ ହିଁ ଟଙ୍କା ଗୁଡ଼ିକ ବଣ୍ଟା ଯାଉଥିଲା। ସିଧାସଳଖ ବର୍ତ୍ତମାନର କ୍ୟାବିନେଟ୍ ମନ୍ତ୍ରୀ ମଧ୍ୟ ଆରୋପ।
ଆଚ୍ଛା, ଏ କଥାକୁ ନେଇକି ଚର୍ଚ୍ଚା ହେଇଥିଲା ମହେଶ କି ଯେତେବେଳେ 2024 ନିର୍ବାଚନ ଯୋଉ ଫଳାଫଳ ସାମ୍ନାକୁ ଆସିଲା, ତାପରେ ସୁଜାତା କାର୍ତ୍ତିକେୟନ ପାଣ୍ଡିଆନ 6 ମାସ ଛୁଟିରେ ଯିବା ଏବଂ ତାପରେ ଚର୍ଚ୍ଚା ସାମ୍ନାକୁ ଆସିଲା କି ଟଙ୍କା ବଣ୍ଟନ ଯୋଉ ଅଭିଯୋଗ, ଗୁରୁତର ଅଭିଯୋଗ କରାଗଲା ତାଙ୍କ ବିରୁଦ୍ଧରେ କି ସେ ସରକାରୀ କଳରେ ରହିଲେ, ସରକାରୀ ଚାକିରିଆ ହିସାବରେ ରହିଲେ, କିନ୍ତୁ ମିଶନ ଶକ୍ତିର ମହିଳାମାନଙ୍କୁ ଟଙ୍କା ବଣ୍ଟନ କରିବାର ଅଭିଯୋଗ ତାଙ୍କ ବିରୁଦ୍ଧରେ ରହିଲା। ସେ ନେଇକି ଆକ୍ସନ ମଧ୍ୟ ଯେକୌଣସି ମୁହୂର୍ତ୍ତରେ ନିଆଯାଇପାରେ, ବିଜେପି ସରକାରରେ ତାଙ୍କ ବିରୁଦ୍ଧରେ ଆକ୍ସନ ମଧ୍ୟ ନିଆଯାଇପାରେ, ଏକଥାକୁ ନେଇକି ବି ଚର୍ଚ୍ଚା ରହିଲା।
ଦେଖନ୍ତୁ, ଯଦି କୁହାଯିବ ଯେ ଏଇ ଯେଉଁ ଆକ୍ସନ୍ କଥା କୁହାଯାଉଛି ଯେ କାରଣ ଆକ୍ସନ୍ ତାର ଯଦି କୁହାଯିବ ସିଏ ଗୋଟେ କାରଣ ଭିତରୁ ଅନ୍ୟତମ କାରଣ ହୋଇପାରେ, କିନ୍ତୁ ତାହା ପ୍ରମୁଖ କାରଣ ବୋଲି କୁହାଯାଇ ନପାରେ। କାରଣ ଆପଣ ଦେଖିଥିବେ ଯେ ଯେଉଁ ଅଫିସରଙ୍କ ବିରୁଦ୍ଧରେ ଯେଉଁ ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ ଅଭିଯୋଗ ଯେଉଁମାନଙ୍କର ଥିଲା, ଡିଏସ୍ କୁଟେ, ଆଶିଷ ସିଂ ଏବଂ ଏଇ ଅଫିସରମାନଙ୍କୁ ପରବର୍ତ୍ତୀ ସମୟରେ କେଉଁଭଳି ଭାବରେ ଥଇଥାନ କଲେ। ତେଣୁ ଯଦି ଆକ୍ସନ୍ ନେବାର ଥିଲେ ହୁଏତ ସରକାର ୟା ଭିତରେ 10 ମାସ ହେଇଗଲା, ତେଣୁ ସରକାର ଆକ୍ସନ୍ ନେଇପାରିଥାନ୍ତେ। ତେଣୁ ଏଇ କାରଣ ଭିତରେ ଇଏ ଅନ୍ୟତମ କାରଣ, କିନ୍ତୁ ଏହାକୁ ପ୍ରମୁଖ କାରଣ ଭାବରେ ଗ୍ରହଣ କରାଯାଇପାରିବ ନାହିଁ। ଏବଂ ଅନ୍ୟ ଏକ କାରଣ ଦିଗଟି ହେଉଛି ଯେ ନବୀନ ତାଙ୍କ ରାଜନୈତିକ ଉତ୍ତରାଧିକାରୀ ଭାବରେ ସୁଜାତା କାର୍ତ୍ତିକେୟନଙ୍କୁ ସାମ୍ନାକୁ ଆଣିପାରନ୍ତି କି, ଏଭଳି ଏକ ମଧ୍ୟ ଚର୍ଚ୍ଚା ମୁଣ୍ଡ ଟେକୁଛି। ତେଣୁ ଏସବୁ ଭିତରେ ଯଦି କୁହାଯିବ ଯେ କେଉଁ କେଉଁ ଯେଉଁ ପ୍ରମୁଖ କାରଣ ଭିତରେ ଏସବୁ କାରଣ ଗୁଡ଼ିକ ଭିତରେ, ଏବଂ ଆଉ ଅନ୍ୟତମ କାରଣ ମଧ୍ୟ ହେଉଛି ଯେ କୁହାଯାଉଛି ଯେ ଭିକେ ପାଣ୍ଡିଆନଙ୍କୁ ମଧ୍ୟ ଗୋଟେ ଆନ୍ତର୍ଜାତୀୟ ସଂସ୍ଥାରୁ ମଧ୍ୟ ଅଫର୍ ଆସିଛି ଯେ ଚାକିରିରେ ଯୋଗ ଦେବା ପାଇଁକି, ହୁଏତ ଏହା ମଧ୍ୟ କୁହାଯାଉଛି ଯେ ପାଣ୍ଡିଆନ ଦମ୍ପତି ଓଡ଼ିଶା ଛାଡ଼ିପାରନ୍ତି। ତେଣୁ ଏସବୁ କାରଣ ଭିତରୁ ଏସବୁ ଗୋଟିଏ ଗୋଟିଏ କାରଣ, କିନ୍ତୁ କଥା ହେଉଛି।